ବିଲରେ ହଳ ସରିଛି, ହେଲେ ବିହନ ମିଳୁନି। ଠାଏ ଠାଏ ସ୍ଥାନରେ ମକା ଗଛ ବଡ଼ ହୋଇସାରିଥିଲେ ବି ସାର ମିଳୁନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। କରୋନା ସଙ୍କଟ ବେଳେ ସାର ଓ ବିହନ ସମସ୍ୟାରେ ଛନ୍ଦି ହୋଇଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକର ମକା ଚାଷୀ। ପ୍ରତିବର୍ଷ କେବଳ ମୋହନା ବ୍ଲକରେ ପ୍ରାୟ 4000 ହେକ୍ଟର ଜମିରେ ମକା ଚାଷ ହୋଇଥାଏ। ଚଳିତ ବର୍ଷ କିନ୍ତୁ ମକା ବିହନ ମିଳୁନଥିବାରୁ ଚାଷୀ ଚଢ଼ା ଦରରେ ବିହନ କିଣିବାକୁ ବାଧ୍ୟ ହେଉଛନ୍ତି। ମକା ପ୍ୟାକେଟ୍ ପିଛା 1300ରୁ 1800 ଟଙ୍କା ଦରରେ କିଣୁଥିବାରୁ କ୍ଷତି ସହୁଥିବା ଚାଷୀ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଆମେ ମକା ଚାଷ କରୁଛୁ ଆଉ ବିହନ ତ ସାହୁକାର ଠାରୁ ଆଣୁଛୁ। ଆଉ ଗଭର୍ଣ୍ଣମେଣ୍ଟ ବି କିଛି ସବସିଡ଼ି ଦେଉନାହାନ୍ତି, କାରଣ ଆଗରେ ଲ୍ୟାମ୍ପ ଦେଉଥିଲା। ଆଉ ଏମିତି ଅସୁବିଧାରେ ଅଛୁ। ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିଥାନ୍ତା ଆମ ପ୍ରତି, ଚାଷୀ ପ୍ରତି, ତାହେଲେ ଉପକୃତ ହେଇଥାନ୍ତୁ।
ବିହନଟା ଆମେ ସବୁ କିଣିକି ଆଣୁଛୁ ଆଉ ଲକଡାଉନ୍ ହେବା ଯୋଗୁଁ ଆମର କିଛି ସାହାଯ୍ୟ ମିଳୁନି। ଆଉ ସାହାଯ୍ୟ ହେଇଥିଲେ କିଛି ଆମେ ରୋଜଗାର କରିକି ଟିକେ ବଞ୍ଚିଥାନ୍ତୁ। ପୁଣି ଆଗରୁ ଆମର ସବସିଡ଼ିର ଇଏରୁ ମିଳୁଥିଲା, ଲ୍ୟାମ୍ପରୁ ମିଳୁଥିଲା, କିନ୍ତୁ ଏବେ ଆମର କିଛି ମିଳୁନି, ଏବେ ସାହାଯ୍ୟ ଆସୁନାହିଁ ଲକଡାଉନରୁ।
ପୂର୍ବରୁ ସମବାୟ ସମିତି ପକ୍ଷରୁ ବିହନ ମିଳୁଥିଲା। ଏବେ କିନ୍ତୁ କରୋନା କଟକଣା ପାଇଁ ଏବର୍ଷ ବିହନ ମିଳୁନଥିବା ଚାଷୀ କ୍ଷୋଭର ସହ କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ସରକାର ଓ କୃଷି ବିଭାଗ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ବିହନ ଓ ସାର ଯୋଗାଇ ଦେବାକୁ ଦାବି କରିଛି ଚାଷୀକୂଳ। ସେପଟେ ମକା ବିହନ ଚଢ଼ା ଦରରେ କିଣୁଥିବା ନେଇ ଅବଗତ ଥିବା କହିଛନ୍ତି ସହକାରୀ କୃଷି ଅଧିକାରୀ। ଚାଷୀ କିଭଳି ରିହାତି ଦରରେ ମକା ବିହନ ପାଇପାରିବେ, ସେଥିପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ସେ କହିଛନ୍ତି।
ଲ୍ୟାମ୍ପର ମିଳୁଥିଲା, ସେଇଟା ଆଉ ମିଳୁନି। ଏବେ ଆମେ ବହୁତ ଅସୁବିଧାରେ ରହୁଛୁ। ପ୍ରାଇଭେଟରେ ଆମେ ଆଣୁଛୁ ମଞ୍ଜି, ଇଆଡ଼େ 1700 ଟଙ୍କା। ଆଉ ଏବେ ଲକଡାଉନ୍ ପାଇଁ ଏତିକି ଦାମ ଦେଇକି କିଣୁଛୁ, ସାହୁକାରଠୁ ବି ଆଣୁଛୁ, ହେଲେ ବି ଏବେ ଗଭର୍ଣ୍ଣମେଣ୍ଟ କୌଣସି ଆମକୁ ସାହାଯ୍ୟ କରୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯେ ସବସିଡ଼ି ଆମର ମକା ପାଇଁ ନାହିଁ, ସେଥିପାଇଁ ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନେ ଯେମିତି ଉପକୃତ ହେବେ ବା ସବସିଡ଼ି ପାଇଁ କେମିତି ସରକାର ପଦକ୍ଷେପ ନେବେ, ତା ଦିଗରେ ଆମେ ଟିକେ କିଛି ମଧ୍ୟ ପ୍ରସ୍ତାବ ଦେଇକି ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ।
ଗଜପତି ଜିଲ୍ଲା ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।